2024 22 ତାରିଖ ସୋମବାର ଦିନ ପୁଣି ଥରେ ଜନ୍ମଗ୍ରହଣ କରୁଛନ୍ତି ଭଗବାନ ଶ୍ରୀରାମ। ଭଗବାନ ଶ୍ରୀରାମକୁ ଆପଣମାନେ କିପରି ସ୍ୱାଗତ ଜଣାଇବେ, ଏକଥା ପ୍ରତି ଆପଣ ଧ୍ୟାନ ରଖନ୍ତୁ। ପୁଣି ଥରେ ଭଗବାନ ରାମଙ୍କର ପ୍ରାଣ ପ୍ରତିଷ୍ଠା କରାଯିବ, ଆଉ ସେହିଦିନ ଆପଣ କିପରି ପାଳନ କରିବେ, ଆପଣ ଘରେ କେତୋଟା ଦୀପ ଜଳାଇବେ, କେତୋଟା ଦୀପରେ ଆପଣ କିପରି ଭାବରେ ଅକ୍ଷତ ଚାଉଳର ବ୍ୟବହାର କରିବେ, ଆଉ କିପରି ଶ୍ରୀରାମଙ୍କୁ ଆପଣ ସ୍ୱାଗତମ ଜଣାଇ ପାରିବେ। ସେହିଦିନ ଆପଣ କେବେ ବି ଜୀବନରେ କୌଣସି ବି ହିଂସା, ଏକଥା ମନେ ରଖିଦେବେ। ସୋମବାର ଦିନ, 22 ତାରିଖ ସୋମବାର ଦିନ ଏସବୁ ନିୟମ ଆପଣ ପାଳନ ନିଶ୍ଚିତ ଭାବରେ କରନ୍ତୁ, ଏକଥା ଭୁଲନ୍ତୁ ନାହିଁ। 14 ବର୍ଷ ବନବାସରୁ ଯେତେବେଳେ ଭଗବାନ ରାମ, ଲକ୍ଷ୍ମଣ ଆଉ ମାତା ସୀତା ଫେରିଥିଲେ, ସେତେବେଳେ ସମସ୍ତ ମିଶି ଭଗବାନଙ୍କ ପ୍ରତି ଭଲ ପାଇବା ଆଉ ଶ୍ରଦ୍ଧାରେ ତାଙ୍କ ଉପରେ ପୁଷ୍ପ ପକାଇଥିଲେ, ତାଙ୍କ ଚରଣରେ ପୁଷ୍ପ ରଖିଥିଲେ ଆଉ ତାଙ୍କର ସ୍ୱାଗତମ ଜଣାଇବା ପାଇଁ ଦୀପ ଲଗେଇଥିଲେ। ସେହିପରି ଆମକୁ ବି ଦୀପ ଜଳାଇବା ନିହାତି ଦରକାର। ସେହିଦିନ, ଯେଉଁଦିନ 22 ତାରିଖ ସୋମବାର ଦିନ, ଯେଉଁଦିନ ଭଗବାନ ଶ୍ରୀରାମ ପୁଣି ଥରେ ଜନ୍ମଗ୍ରହଣ କରିବେ, ପୁଣି ଥରେ ପ୍ରାଣ ପ୍ରତିଷ୍ଠା ହେବ, ସେହିଦିନ ସକାଳୁ ଆମେ ସ୍ନାନ ସରି ନିଜ ଘରକୁ ସଫାସୁତୁରା କରିଦେବା, ପୂଜା ଅର୍ଚ୍ଚନା କରିବା। ଯେପରିକି ଦୀପାବଳି ଦିନ ଆମକୁ ସନ୍ଧ୍ୟାରେ ପୂଜା କରାଯାଏ, ସନ୍ଧ୍ୟାବେଳେ ଆମେ ଠାକୁରକୁ ପୂଜା କରିଥାଉ, ସେହିପରିକି ଆମେ ବି ସେହି ସୋମବାର ଦିନ ଆପଣମାନେ କ'ଣ କରିବେ ଆଉ କ'ଣ ନ କରିବେ, ଏହା ପ୍ରତି ଆପଣ ଧ୍ୟାନ ରଖନ୍ତୁ। 22 ତାରିଖ ସୋମବାର ଦିନ ପୁଣି ଥରେ ଜନ୍ମଗ୍ରହଣ କରୁଛନ୍ତି, ଅଯୋଧ୍ୟାକୁ ପୁଣି ଥରେ ଫେରି ଆସୁଛନ୍ତି ଆମର ଭଗବାନ ଶ୍ରୀରାମ। ଆମେ ଭଗବାନ ଶ୍ରୀରାମକୁ ପୁଣି ଥରେ ସ୍ୱାଗତ ଜଣାଇବା। 22 ତାରିଖ ସୋମବାର ଦିନ ବି ଆମେ ସନ୍ଧ୍ୟାରେ ହିଁ ପୂଜା କରିବା ଆଉ 5ଟି ଦୀପ ଲଗାଇବା। 5ଟି ଦୀପ ହେଉଛି ସବୁଠାରୁ ମୁଖ୍ୟ ଆଉ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଏହି 5ଟି ଦୀପ ଆପଣ ଲଗାଇବା ଜମାରୁ ଭୁଲନ୍ତୁ ନାହିଁ। ଏହି 5ଟି ଦୀପ ଆପଣମାନେ ନିଜ ହୃଦୟରୁ ଭଗବାନ ପାଇଁ ପୁଣି ଥରେ ପ୍ରାଣ ପ୍ରତିଷ୍ଠା ହେବା ପାଇଁ ଆପଣ ପ୍ରତିଜ୍ଞା ନେଇ ସେଇ 5ଟି ଦୀପ ଶ୍ରଦ୍ଧାରେ ଜଳାଇବେ। ଆଉ ଘର ଆଗରେ ମୁରୁଜ ଝୋଟି ପକାଇଥିବେ। ଝୋଟି ମୁରୁଜ ପକାଇବା ଏକଥା ଭୁଲିବେ ନାହିଁ। ଆପଣଙ୍କ ଘରକୁ ଅକ୍ଷତ ଚାଉଳ ଯେତେବେଳେ ଆସିଥିବ ଆଉ ସେଥିରେ କାର୍ଡ଼ ଆଉ ଭଗବାନ ଶ୍ରୀରାମଙ୍କର ଫଟୋ ଆସିଥିବ, ସେହି ଚାଉଳକୁ ଆପଣ କ'ଣ କରିବେ? ତ ଚାଲନ୍ତୁ ଜାଣିବା। ସେହି ଚାଉଳ, ଯେଉଁ ଚାଉଳ ଅଯୋଧ୍ୟାରୁ ଶ୍ରୀରାମଙ୍କ ପାଇଁ ଆମ ପାଖକୁ ଆସିଛି, ସେଥିପାଇଁ ଆମେ ସେଇ ଅକ୍ଷତ ଚାଉଳ ସବୁଠାରୁ ବହୁତ ବଡ଼ ମହାନ ଅଟେ। ସେଇ ଅକ୍ଷତ ଚାଉଳ ବିଷୟରେ ଆଜି ସବୁକିଛି ଜାଣିବା ଆଉ ତା'ର ପ୍ରତିକାର ବି କରିବା। ଅଯୋଧ୍ୟାରୁ ଆସିଥିବା ଅକ୍ଷତ ଚାଉଳକୁ ଆପଣ ଏମିତି ସେମିତି ଭାବିବେ ନାହିଁ। ଅକ୍ଷତ ଚାଉଳକୁ ଆପଣମାନେ ନିଜ ଘରେ ରଖିବେ। କିପରି ଭାବରେ ଆପଣ ଅକ୍ଷତ ଚାଉଳକୁ ଯତ୍ନରେ ରଖିବେ, ଯାହାଦ୍ୱାରା ଯେମିତି ପୋକ ହେବନି କି କେମିତି ବି ନଷ୍ଟ ହେବ ନାହିଁ, ଏହା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ ଆଉ ଅକ୍ଷତ ଚାଉଳକୁ ବହୁତ ସୁନ୍ଦର ଭାବରେ ରଖନ୍ତୁ। ତ ଚାଲନ୍ତୁ ଜାଣିବା, ଆପଣ ଘରକୁ ଯେତେବେଳେ ଅକ୍ଷୟ ଚାଉଳ ଆସିବ, ଆପଣ କ'ଣ କରିବେ? ଗୋଟିଏ ଲାଲି କପଡ଼ାରେ ଅକ୍ଷତ ଚାଉଳକୁ ସେଠିରେ ରଖିବେ ଆଉ ସେଠିରେ କିଛି ପୁଷ୍ପ ରଖିବେ ଆଉ ସେଇ ପୁଷ୍ପ ଆଉ ଅକ୍ଷତ ଚାଉଳକୁ ଏକତ୍ର କରି ବାନ୍ଧି ଠାକୁର ପାଖରେ ରଖିଦେବେ। ଯେତେବେଳେ ଆପଣ ଧୂପ ଲଗେଇବେ ବା ଦୀପ ଲଗେଇବେ, ସେହି ସ୍ଥାନରେ 5ଟି ଦୀପ ତଳେ ସେଇ ଅକ୍ଷତ ଚାଉଳ ରଖିବେ। ଅକ୍ଷତ ଚାଉଳ ଉପରେ ସେହି ଦୀପକୁ ଲଗାଇବେ ଆଉ ଦୀପକୁ 5ଟି ଜାଗାରେ ଜଳାଇବେ ଆଉ ରାମଙ୍କର ନାମରେ ଆପଣ ଜପ କରିବେ। ରାତ୍ରରେ ଆପଣ କଦାଚିତ ଅନ୍ଧାର ଘରେ କରିବେ ନାହିଁ। ସେହିଦିନ ଆପଣ ଆଲୁଅରେ ରହିବେ ଆଉ ଆଲୋକିତ କରି ଆପଣ ଘରକୁ ବହୁତ ସୁନ୍ଦର ଭାବରେ ସଜେଇଥିବେ। ସେହିଦିନ ବିଲକୁଲ ବି ଘରକୁ ଅନ୍ଧାର ରଖିବେ ନାହିଁ। ଆପଣ ଯଦି ଚାହିଁବେ କିଛି ଭୋଗ ବନେଇବା ପାଇଁ, ଭଗବାନଙ୍କୁ କିଛି ଭୋଗ ଦେବା ପାଇଁ, ତାହେଲେ ଆପଣ ଭୋଗ ବନେଇ ପାରିବେ। ନିଜ ଠାକୁର ଘରେ ଭଗବାନ ଶ୍ରୀରାମ ଯେପରି ପ୍ରାଣ ପ୍ରତିଷ୍ଠା କରାଯିବ, ସେହିପରି ବି ନିଜ ଘରେ ବି ଆପଣ ପୂଜା ଅର୍ଚ୍ଚନା କରନ୍ତୁ। ସେହିଦିନ ଦୀପାବଳି ପରି ଯେମିତି ଆପଣ ଘରେ ଭଗବାନ ରାମକୁ ତା ସ୍ଥାପନା କରୁଛ, ସେହି ଟାଇପ୍ର ଆପଣ ପୂଜା କରିବେ, ଆରାଧନା କରିବେ। 5ଟି ଦୀପକୁ ଆମେ କେଉଁ କେଉଁ ସ୍ଥାନରେ ଜଳାଇବା ନିହାତି ଆବଶ୍ୟକତା ଅଟେ, ଚାଲନ୍ତୁ ଜାଣିବା। ଆପଣ ଘରେ ଯେଉଁ ଦୀପାଳି ଲଗାଇବେ ବା ଜଳାଇବେ, 5ଟି ଦୀପ ଜଳାଇବେ, ତ ସେହି 5ଟି ଦୀପ ଆପଣ କିପରି ଭାବରେ ସଜାଇବେ? ସେଥିରେ କିଛି ଘିଅ ରଖିବେ ଆଉ ସଳିତା ରଖିବେ। ସଳିତା ଉପରେ କିଛି ପୁଷ୍ପ ରଖିବା ଭୁଲନ୍ତୁ ନାହିଁ। ସଳିତା ଉପରେ କିଛି ପୁଷ୍ପ ରଖିବେ ଆଉ ସଳିତାକୁ ଲଗାଇବେ। ନିଜ ମନରୁ, ନିଜ ଧ୍ୟାନରୁ ରାମଙ୍କ ପାଇଁ ଏହି ଦୀପ ଲଗାଇବେ। ଗୋଟିଏ ଦୀପ ଆପଣଙ୍କର ଚଉଁରା ମୂଳେ ଲଗାଇବେ, ଅନ୍ୟଟି ନିଜ ଠାକୁର ଘରେ, ତୃତୀୟଟି ନିଜର ପିତୃପୁରୁଷମାନଙ୍କ ପାଇଁ ଦୀପଟିଏ ଲଗାଯାଏ, ସେଠି ଦୀପଟିଏ ଲଗାଇଦେବେ। ଗୋଟିଏ ନିଜ ମୁଖ୍ୟ ଦ୍ୱାରରେ, ଅନ୍ୟଟି ଭଗବାନ ରାମଙ୍କ ନାମରେ ସେହି ଦୀପକୁ ଜଳାଇବେ। ଏହି 5ଟି ଦୀପ ଆପଣ ଭୁଲନ୍ତୁ ନାହିଁ। ଏହି 5ଟି ଦୀପ ସେହିଦିନ ଲଗାନ୍ତୁ, ବହୁତ ପୁଣ୍ୟ ଅର୍ଜନ କରିପାରିବେ। ବହୁତ ଶ୍ରଦ୍ଧାରେ, ବହୁତ ଭକ୍ତରେ ଆପଣ ଶ୍ରୀରାମଙ୍କ ପାଇଁ ସେହି ଦୀପ ଲଗାଇ ପାରିବେ। ଏକଥା ଆପଣ ଭୁଲନ୍ତୁ ନାହିଁ। କିନ୍ତୁ ଗୋଟିଏ କଥା ମନେ ରଖିବେ, ସେହିଦିନ ଆପଣ କେବେ ବି ଆମିଷ ଭକ୍ଷଣ କରିବେ ନାହିଁ। ଏହା ପାପ ଅଟେ। ଶ୍ରୀରାମଙ୍କ ପାଇଁ ପ୍ରାଣ ପ୍ରତିଷ୍ଠା ପାଇଁ ଆପଣ ଘରେ ବସି ଶ୍ରୀରାମକୁ ଜପତପ କରିପାରିବେ। ତାଙ୍କଠାରୁ ଆପଣ ବହୁତ, ଭଗବାନ ରାମଙ୍କ ଠାରୁ ଆପଣ ବହୁତ ଆଶୀର୍ବାଦ ଗ୍ରହଣ କରିପାରିବେ। ସେଥିପାଇଁ ଏହି ଦିନକୁ ଆପଣ ହାତଛଡ଼ା କରନ୍ତୁ ନାହିଁ। ଆଉ ଏହି ଦିନ ନିଜ ଇଚ୍ଛାରେ, ନିଜ ଭକ୍ତିରୁ, ନିଜ ହୃଦୟରୁ ଆପଣ 5ଟି ଦୀପ ଲଗାନ୍ତୁ ଆଉ ମନସ୍କାମନା ଆପଣଙ୍କର ପୂର୍ଣ୍ଣ କରନ୍ତୁ। ପୁଣି ଥରେ ପ୍ରାଣ ପ୍ରତିଷ୍ଠା ହେବେ ଆମର ଶ୍ରୀରାମ। ଯେତେବେଳେ ଶ୍ରୀରାମ ଦେହ ତ୍ୟାଗ କରିଥିଲେ, ସେତେବେଳେ ଧୀରେ ଧୀରେ ସବୁକିଛି ଲିପ୍ତ ହୋଇଗଲା ଆଉ ଅଯୋଧ୍ୟାରେ ବି ସେମିତି କିଛି ଆଉ ରହିଲା ନାହିଁ। ତାପରେ 50 ବର୍ଷ ପରେ ପୁଣି ଥରେ ରାମ ମନ୍ଦିର ସ୍ଥାପନ ହେଲା ଆଉ ରାମ ପ୍ରତିଷ୍ଠା, ପ୍ରାଣ ପ୍ରତିଷ୍ଠା ପୁଣି ଥରେ 22 ତାରିଖ ଦିନ କରାଯିବ। ସେହି 22 ତାରିଖ ଜାନୁଆରୀ ଆପଣମାନେ ସୋମବାର ଦିନକୁ ଭୁଲନ୍ତୁ ନାହିଁ। ଆଉ 22 ତାରିଖ ସୋମବାର ଦିନ ଆପଣ ଭଗବାନ ଶ୍ରୀରାମଙ୍କୁ ପ୍ରାର୍ଥନା କରନ୍ତୁ ଆଉ ପାଳନ୍ତୁ, ଯାହାକି ଆପଣ ବହୁତ କୋଟି କୋଟି ପୁଣ୍ୟ ଅର୍ଜନ କରିପାରିବେ। ଯେଉଁ ଅକ୍ଷତ ଚାଉଳ ଆପଣ ଘରକୁ ଆସିଥିବ, ସେହି ଅକ୍ଷତ ଚାଉଳକୁ ନଷ୍ଟ କରିବେ ନାହିଁ। ନିଜ ଘରେ ତାକୁ ନିଜ ଯେଉଁ ଜାଗାରେ ଆପଣ ନିଜର ଧନ ସମ୍ପତ୍ତି ରଖୁଛନ୍ତି, ସେହି ସ୍ଥାନରେ କିଛି ଲାଲ କପଡ଼ାରେ ବାନ୍ଧି ରଖନ୍ତୁ। ଆକୁ ଏମିତି ସେମିତି ଚାଉଳ ଭାଗି ଫୋପାଡ଼ି ଦିଅନ୍ତୁ ନାହିଁ। ଆଉ ଯେଉଁ କାର୍ଡ଼ ଆସିଥିବ, ସେହି କାର୍ଡ଼କୁ ବି ଏପଟେ ସେପଟେ ଫିଙ୍ଗନ୍ତୁ ନାହିଁ। ସେହି କାର୍ଡ଼କୁ ନିଜ ପାଣି, ମାନେ ଗଙ୍ଗା ହେଉ କିମ୍ବା ନଦୀ ହେଉ, ସେହି ସ୍ଥାନରେ ପକାଇ ଦିଅନ୍ତୁ। ଏପଟେ ସେପଟେ ଚିରି ନଷ୍ଟ କରନ୍ତୁ ନାହିଁ। ପାଣିରେ ସେହି କାର୍ଡ଼କୁ ଭସାଇ ଦିଅନ୍ତୁ ଆଉ ସେଇ କାର୍ଡ଼କୁ ନଷ୍ଟ କରିବେ ନାହିଁ କି ଅକ୍ଷତ ଚାଉଳକୁ ବି ନଷ୍ଟ କରିବେ ନାହିଁ। ବହୁତ ଯତ୍ନରେ ସେହି ଚାଉଳକୁ ରଖିବେ। ଆପଣଙ୍କୁ ଯଦି ଅକ୍ଷତ ଚାଉଳ ମିଳିନି, ତାହେଲେ କ'ଣ କଲେ? ଆପଣଙ୍କର ରାମ ମନ୍ଦିରରେ ଯେଉଁ ମିଳୁଥିବ ଅକ୍ଷୟ ଚାଉଳ, ସେହିପରି ଅକ୍ଷତ ଚାଉଳ ଆପଣ ଘରେ ବନେଇ ପାରିବେ। କିପରି ଆପଣ ଅକ୍ଷତ ଚାଉଳ ବନେଇ ପାରିବେ ଡିଟୋ ରାମ ମନ୍ଦିରରେ ମିଳୁଥିବା ଅକ୍ଷତ ଚାଉଳ ପରି? ସେହି ଚାଉଳ ଦ୍ୱାରା ଆପଣ ନିଜ ମନସ୍କାମନା ପୂର୍ଣ୍ଣ କରିପାରିବେ ଆଉ ମନକୁ ବି ଶାନ୍ତି ମିଳିପାରିବ। ତ ସେହି ଚାଉଳ ଆପଣ ଘରେ କିପରି ପ୍ରସ୍ତୁତ କରିବେ, ଏହି ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଅନ୍ୟ ଗୋଟେ ଭିଡ଼ିଓରେ ଏହିସବୁ ପ୍ରସ୍ତୁତି କରନ୍ତୁ। ଅକ୍ଷତ ଚାଉଳ ଆପଣ ଘରେ ପ୍ରସ୍ତୁତ କରନ୍ତୁ। ଯଦି ଆପଣଙ୍କୁ ନ ମିଳୁଛି, ତାହେଲେ ହାତଛଡ଼ା କରନ୍ତୁ ନାହିଁ। ନିଜ ଘରେ ଅକ୍ଷତ ଚାଉଳ ପ୍ରସ୍ତୁତ କରନ୍ତୁ ଆଉ ସେଇଦିନ ଆପଣ 5ଟି ଦୀପ ଜଳାନ୍ତୁ। ଏକଥା ଭୁଲନ୍ତୁ ନାହିଁ କି ପୁଣି ଥରେ ଭଗବାନ ରାମ ପୁଣି ଥରେ ପ୍ରାଣ ପ୍ରତିଷ୍ଠା କରାଯାଉଛି ଆଉ ସେହିଦିନ ଆପଣ ପାଳନ କରନ୍ତୁ କି ଆମିଷ ବି ଭକ୍ଷଣ କରନ୍ତୁ ନାହିଁ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀରାମ।